ଯା, କାନା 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 ନା ଲୋ। କାନା କାନା କାନା।
ଯା, ଯା, ଭିତରୁ ଯା।
ତୋ କୋଳରେ ଥିଲି ମୁଁ ଦୁନିଆ ଦେଖିଲି। ଚାପଟାଟା ପକେଇଲୁ। ହେଉଛି ସିଲ୍କ ଆଣ୍ଡ ସାଇନ୍, ମୁଁ ସଫା କରିକି ଲଗେଇବି।
ସଫା ମୁଣ୍ଡ କରିଦେଇ ତ ପଳେଇ ଆସିଲି।
ଆଉ ଏଇଟା ତୋର ସନସିଲ୍କ ସାମ୍ପୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମାନସ ବନ୍ଧୁ ଚ୍ୟାନେଲକୁ। ପୁଣି ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଭାବୁଥିବେ ମୁଁ ମଧୁରରେ କାହିଁ ଆଜି ଅଛି, କାହିଁକି ନା ଆଜି ଭଉଣୀର ମୋର ଦୁଇ ଜଣ ଆମେ ଯାଉଛୁ ବିଦେଶ।
ଆଉ କଣ ପେଟ କିଏ ନଉଛି?
ତ ସେଥିପାଇଁ କ'ଣ କ'ଣ ଚାଲିଛି ଆମର ପ୍ରସ୍ତୁତି, ଆଉ କିଛି ଟାଇମ୍ ଭିତରେ ମଧୁ ବାହାରିଯିବ। ତ ଜୀବନରେ ସେ ଛୁଆକୁ ଛାଡ଼ିକିରି ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି, ମାନେ ଛୁଆକୁ ଛାଡ଼ିକି ସେ ବାହାରକୁ ଯାଉଛି। ତ ଛାଡ଼ନ୍ତୁ, ଆଉ କ'ଣ କହିବା, କାନ୍ଦି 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 ସେ ରହିଲାଣି। ଆଉ ମମି ଏପଟେ ଆମର କ'ଣ କରୁଛନ୍ତି? ମମିଙ୍କର ଏପଟରେ ଚାଲିଛି ପରଟା, ମାନେ ଝିଅ ଖାଇବ ପରଟା ଆଉ ସାଙ୍ଗେ ସାଙ୍ଗେ ଆଳୁ ଭଜା।
କଣ କରିବା, ଏନେ କରିବା ପରେ ଏଣେ କରିବା ପାଇଁ ପଡୁଛି।
ହଁ ପରା, ଆଳୁ ଟିକେ ବଘାରି ଦିଅ, ବୁଝିଲ ନା, ବଘାରି ଦିଅ।
ତୁ ଏତେ ମାଷ୍ଟର ଦେଖାନା, ଖାଲି ଆଣି ହଲ ହଲ କ୍ୟାମେରା କରି ଜାଣିଛୁ, ନହେଲେ ଆଉ କିଛି ନାହିଁ। ପରଟା ପକା ପକା ତ ଆଉ କହିଲାନି, ସେ ପଳେଇଗଲା।
ତେଲ ସେତିକି ବା, ତେଲ ଏମିତି କାହିଁ ଦଉଛ? ଦେହ ଖରାପ ହବ, ସେଠିକି ନାହାନ୍ତି ବୁଝିବା ପାଇଁ, ଜାଣିଛ ନା ନାଇଁ?
ବୁଝିଆ ନୁହଁ, ଟିଫିନରେ ଗଲେ ନା ଟିକେ ତେଲ ପକେଇଦେଲେ। ଉଠ ଉଠ ଉଠ, ଆଳୁ ଦିଅ ମ। ତମେ ଏମିତି ଆଉ କଲେ କେମିତି ହବ?
ସାଉଣ୍ଡଟା ନା।
ସେତିକି ହେଲାଣି, ପରଟା ପୋଡ଼ିଗଲା।
ଦିଅ, ଚାଲ, ବର୍ତ୍ତମାନ ଚାଲନ୍ତୁ ଦେଖିବା। ଆରେ ଜାମୁ, ବର୍ତ୍ତମାନ ତୁ 5 ଦିନ ହେଲାଣି କେମିତି ରହିବୁ ତୁ ମା ବିନା? ମୁଁ ଲୋ ଦେଖିବି ତତେ, ଆଲୋ ମୁଁ ଲୋ ଦେଖିବି ତତେ, ଆଲୋ ମୁଁ ଲୋ ଦେଖିବି ତତେ। ବର୍ତ୍ତମାନ ଆମର କ'ଣ ମ୍ୟାଡ଼ାମ ବାହାରି ସାରିଲଣି? ଆଁ, କଣ ଚୁଟି ଫୁଟି କ'ଣ ଝିଙ୍କ କରିଛ? ଆଁ, ମୁଁ ରହିଥା, ମୁଁ କହିଲି ମୁଁ ଯିବି ବୋଲି, ତୁ କାହିଁ ମନା କଲୁ ମୋତେ? ଆଁ, ଚାଲ। ଏଇ ବ୍ୟାଗରେ ଶୁଣୁ, ଏଇ ଯୋଉ ବ୍ୟାଗରେ ଆ ଦେହରେ ଖାଇବା ଫାଇବା କ'ଣ ଟିକେ ରଖିଦେ, ହେଲା, ସାମାନ ଫାମାନ କ'ଣ ଟିକେ ରଖିଦେ, ହେଲା। ଏବେ କ'ଣ ଏ ଝିଅ, ବସ, ସିଧା ବସ, ସିଧା ବସ।
ତଳେ ଆଉ ବସି ପାରିବିନି।
ସିଧା ବସ। ହଁ, ତଳେ ବସିବୁ। ସେଇ ବ୍ୟାଗ ଦଉନୁ, ସେଇ ବ୍ୟାଗଟା ଦେ।
ସେ କ୍ୟାପ୍ଟା ଦେଇଥା, ନହେଲେ ବହୁତ ଛାଡ଼ିଦେବି ପୁଣି।
କୋଉଟା, ଏଇ କ୍ୟାପ୍ ନା ତ ସେଇ ବ୍ୟାଗଟା ଦେ। ସେଇ ବ୍ୟାଗରେ ତତେ କେତେ କେଜି କହିଛନ୍ତି କ୍ୟାରି କରିବା ପାଇଁ?
ସାତ ସାତ। ଧନ, ଟିକେ ଉଠିଲୁ, କ୍ୟାରି ଧନ, ଟିକେ ଉଠିଲୁ, ତୁ ତଳେ ବସନା ଗେଲୁ।
25 କେଜି ଭିତରେ ତମେ ନେଇପାରିବ।
ଧନ, ତୁ ଯୋଉ ତଳେ ବସନା ଗେଲୁ, ମୋ ସୁନାଟା ବା। ତମେ ବସିବ।
ଏଇଟା ଆଲାଉ ଅଛି ତ, ନେଇପାରିବ ତ ଏଇଟା ଆଳୁ ଭୁଜା ଏଇଟା?
ଏଇଟା ସୁ ଏଇଥିରେ ପୁରେଇ ଦେଇ ସ୍ଲିପରଟା ବାହାର କରିଦେବି କି ନା ସୁ ପିନ୍ଧି ପଳେଇବି?
କୋଉଟା ପିନ୍ଧିକି ଯା।
ହଉ, ଦିଅ ଦିଅ ଦିଅ।
ଏଇଟା ନିଅ, ଆଳୁ ଭୁଜିଆ ତ ତେଡ଼େ ମେଡ଼େ ଓଠ ଫାଟିଲେ ହେଉଛି 5 ଟଙ୍କିଆ ଭେସଲିନ୍ ନେଇଛି।
ଆରେ ଭେସଲିନ୍ ନେଇଛି।
ସେ ବଡ଼ ଭେସଲିନ୍ଟା କାଢି ଦେ।
ମୋ ଭାଇ ମୋ ପାଇଁ ସପିଂ କରିକି ଆଣିଛି।
ଆରେ ନାଇଁ, ବଡ଼ ଭେସଲିନ୍ କାଢିଦେ।
ମୋ ଭାଇ ମୋ ପାଇଁ ସବୁ ସପିଂ କରିକି ଏଥିପାଇଁ ଆଣିଛି, କାହିଁକିନା ଟ୍ରାଭେଲିଂ ଗଲାବେଳେ ଯାହା ହେଲେ ଆମର ଏତେ ବଡ଼ ବଡ଼, ମୋର ଯାହା ସବୁ ଘରେ ଅଛି ସବୁ ବଡ଼ ବଡ଼, ତ ମାନ ଭାଇ, ମାନେ ମୋ ଭାଇ କହିଲା କି
ନା ନା, ସେଇଟା ନୁହେଁ ମେନ୍। ଯେତେବେଳେ ଆମେ ଆଗରୁ ଯେତେବେଳେ ପ୍ରୋଗ୍ରାମ ଯାଉଥିଲୁ, ତ ମଧୁର ମୋର ପ୍ରାୟତଃ ଯାଉନା, ତ ସବୁ ଜିନିଷ ଟିକିନିକି ଜିନିଷ ନଉ। ତ ଆଜି ସେ ତ ଏକୁଟିଆ ଯାଉଛି ସମସ୍ତଙ୍କୁ ଛାଡ଼ିକି, ତ ସେଥିପାଇଁ ତାକୁ ଟିକେ ଦବାକୁ ପଡ଼ିବ ଆଉ। ଏଇଟା କ୍ରିମଟା ଲଗେଇ ଭାଇ।
ତ ଏବେ ମୋ ପାଇଁ ମୋ ଭାଇ କେତେ କଲେକ୍ସନ କରିକି
ତମେ ସିନା ଟ୍ରେନରେ ଯାଉଥିଲ ବୋଲି ଜସ୍ମିନ ତେଲ ନେଇ ଯାଉଥିଲ, କୁରକୁରି ନଉଥିଲ। ପ୍ଲେନ କୋଉଠି ଜସ୍ମିନ ତେଲ ଲଗେଇକି
ନା ନା, ଯୋଉଠି ପହଞ୍ଚିବି।
ନା, ଜସ୍ମିନ ନାହିଁ।
ସେଇଠି ତ ହୋଟେଲରେ ବାଇ ଡିଫଲ୍ଟ ଥିବ।
ବାଇ ଡିଫଲ୍ଟ ଥିବ ଯେ, ଏଇଟା ନିଜ ଟ୍ରାଭେଲିଂ କରି ନବାଟା ଭଲ, କାହିଁକି ନା କେତେବେଳେ କଣ ଅସୁବିଧା ହବ, ସିଏ ସବୁବେଳେ ପାଇଁ ଆରେଞ୍ଜମେଣ୍ଟ ଠିକ ସେ କରିଦିଏ ମୋ ପାଇଁ।
ଥିବ ନଥିବ। ଏଇ, ଏଇଟା ନାଇଁ, ଏଇଟା ହଉଛି ସିଲ୍କ ଆଣ୍ଡ ସାଇନ୍, ମୁଁ ସଫା କରିକି ଲଗେଇବୁ।
ସଫା ମୁଣ୍ଡ କରିଦେଇ ତ ପଳେଇ ଆସିଲି।
ଆଉ ଏଇଟା ତୋର ସନସିଲ୍କ ସାମ୍ପୁ।
ମାନେ ଇନଷ୍ଟାଣ୍ଟ ପାଇଁ ଦରକାର, ସେଠି ତ ସବୁ ମାନ ପାଇଁ ମିଳିବ ଏଗୁଡାକ।
ଆଉ ଏଇଟା ହଉଛି ବଡି ଲୋସନ ଛୋଟଟା।
ହଉ।
ଏଇଟା ଗୋଟେ ହେଇ।
ଇଏ କଣ ବଡି ଲୋସନ?
ଏଇଟା ଦବ, ଏଇଟା ଦବ, ଏଇଟା ଭେସଲିନ ବଡି ଲୋସନ।
ଏଡ଼ିକି ଏଡ଼ିକି ମିଳୁଛି ଭେସଲିନ ବଡି ଲୋସନ।
ଏଇଟା ତୋର, ସେଇଟା ମୋର, ଦେ।
ନେ ନେ।
ଏଇଟା ତୋର।
ଏଡ଼ିକି ଏଡ଼ିକି ଏଥିପାଇଁ ମିଳୁଛି, ଯେହେତୁ 6-7 ଦିନ ପାଇଁ ଯିବୁ, ସେଥିପାଇଁ ଛୋଟିଆ ଛୋଟିଆ ଦିଆଯାଇଛି।
ନାଇଁ ନାଇଁ, ଏଇଟା ଗୋଟେ ଇଏ ପାଇଁ କି ମୁଁ ତ
ଏଇଟା ହଉଛି ତୋର ଅମୃତ ଯୋଉ ହାଜମୋଲା।
ହାଜମୋଲା। ଦେଖନ୍ତୁ, ନେଭିଆର ସଫ୍ଟ ଇଏ
ପ୍ଲେନରେ ବାନ୍ତି ହବ, ଖାଇଗଲା।
ଏଇଟା ଅମୃତ ଅଞ୍ଜନ, ଅମୃତ ଅଞ୍ଜନ।
ଆଉ ଇଏ ଏଗୁଡ଼ା ସବୁ ମୁଁ ପୁଣି କୋଉଥିରେ ପୁରେଇବି?
ଏଇଟା ହଉଛି ଏଇ ଜରିରେ ପୁରେଇବି ପା। ଏଇଟା ହଉଛି ସେଠି ଯାଇକି ଟିକେ ମୁହଁ ଫୁହଁ ଟିକେ ଇଏ ହେଇଯିବ, ଏଇଟା କରିଦବୁ ଟିକେ।
ହଁ, କଣ ହିମାଳୟରେ ଫେସ୍ ପ୍ୟାକ୍ ବି ଆଇଛି।
ହଁ।
ଇଏ ଫେସ୍ ପ୍ୟାକ୍ ମାନେ କେମିତି ଲଗେଇବ ଏଇଟା? ଏ ଯୋଉ ଛୋଟିଆଟା।
ଏଇଟା ଛୋଟିଆଟା ଖାଲି ଅନେଇଲୁ, ଚିରି ଦବୁ। ଏଇ ଶୁଣୁ, ଚିରି ଦବୁ, ଚିରି ଦେଇକି ମୁହଁରେ ଲଗେଇଦବୁ। 5 ମିନିଟ୍ 10 ମିନିଟ୍ ରଖିଦବୁ, 10 ମିନିଟ୍ ରଖିକି ତାପରେ ଧୋଇଦବୁ, ସଇଲା। ତାପରେ ଏଇଟା ଲଗେଇବୁ। କୋଉଟା କହିଲୁ? ଏଇଟା କୋଉଟା ଦେଲି ଯଦି ନେଭିଆ, ଏଇ ହ୍ୱାଇଟ୍ଟା, ଏଇଟା ଲଗେଇବୁ ହେଲା। ଏ ସାମାନ ଗୁଡ଼ା ହେବ ଏଇଥିରେ ପୁରା।
ଧନ, ତଳେ ବସନା।
ଏଇଟା ମୋର ବା, ଦେ ଏଇଥିରେ ପୁରା ସବୁ।
ଏଇ ଗାମୁଛା ଅଛି, ଗାମୁଛା ଅଛି। ସୁକୁନ ଏଥିରେ ବସିଲୁ, ସୁକୁନ ଏଥିରେ ବସ, ଗାମୁଛାରେ ବସ।
ଏଇଟା ଦେଲ, ସେଇଟା ଦେଲ, ସେଇଟା ଦିଅ।
ହଁ, ଏଇଟା ପୁରା ହବ ଏଇଥିରେ। ଏଇଥିରେ ପୁରା ହବ।
ଧନ ଉଠିଲ, ଧନ ଉଠିଲ, ଟିକେ ଉଠ। Thank you, sit.
ନେ ଏଇଟା ନେ, ଏଇଟା ନଉନୁ,
ଇଏ କଣ ସାଢେ ଆହୁରି ସବୁ ପଡିଛି।
ଏଇଟା ନେ, କ୍ୟାଲସିୟମଟା ନେ, କାଳେ କଣ ଝଡ଼ିଯିବ, ଆଇଲା ବେଳକୁ ଖାଇଦେଇକି ଆସିବ।
ଏଇଟା ଆରେ ଶୁଣୁ, ଏଇ ସାମାନ ଗୁଡ଼ା।
ଇଏ ଆଣିଛନ୍ତି ମୋ ସ୍ୱାମୀ କ୍ୟାଲସିୟମ ଆଉ ଇଏ ଯୋଉ ଟନିକ ଆଉ ଇଏ ହେଲା ଟାବଲେଟ। ମୋ ହେୟାର ଫଲ୍ ହଉଛି, ସେଇଥିପାଇଁ ମୁଁ ରାଗିଲି ତ ସେ ଆଣିଦେଲେ।
ଏଇ ଶୁଣୁ, ଏଇଟାକୁ ସେ ଖାଲି ପୁରେଇ ଦେ ସେଥିରେ।
ଏଇଟା ନେବିନି, ଏଇଟା ଆଇଲେ ଖାଇବି, ଏଇଟା ନେ।
ହେ, ଏଇଟା ଖାଇବୁ ନା
ଆରେ ଓଜନ ହେଇଯିବ,
ଓଜନ
ନା ନାଇଁ, କିଛି ଓଜନ।
ଓଜନ ହେଇଯିବ, ମୁଁ ନେବିନି।
କଣ ତୁ ନଉଛୁ? ଏଡା ବଡ ଓଜନ ହଉନୁ, ତୁ ଏଇଟା ନେବୁ ଓଜନ
ଆରେ ହଁ, ଧନିଆ ମୋର ଏଥିରେ ସବୁ ଛିଣ୍ଡି ଛାଣ୍ଡି ଯିବ।
ଆଉ ଏତେ ଦିନ ପରେ ମୁଁ ଆଣିଛି ପଣ୍ଡସ୍ ପାଉଡର।
ଏଇଟା କିଏ ଆଣିଛି? କୋଉଠି ଲଗେଇବି?
ମୁହଁରେ ବେକରେ ଲଗେଇବୁ।
ହଁ, ମୁଁ ପଣ୍ଡସ୍ ପାଉଡର ମାରିବିନି।
ଆରେ ପ୍ରାକ୍ଟିସ କରିବୁ, ଝାଳ ଫାଳ ବୋହିବ, ଟିକେ ଲଗେଇଦେଲେ ବାସ୍ନା ହବ।
ନା? ଝାଳ
ସେ ଖାଲି
ବୁଝିପାରୁଛୁ ନା?
ବୋହିଯିବ, ଥଣ୍ଡା ହଉଛି।
ମୁଁ ତ ଏବେ କିଛି ଲଗେଇନି, ଖାଲି ଲିପଷ୍ଟିକ ଟିକେ ଆଇବ୍ରୋ ଲଗେଇଲି, ଆଉ କିଛି ଲଗେଇନି।
ଆ ଝିଅ ପିଲାଙ୍କର ବା ତ ସେଇଆ, ଆଉ ଲିପଷ୍ଟିକ୍ ଟିକେ ଲଗେଇ ଯିବ ଆଉ।
ଏଇ ଯୋଉ ପଣ୍ଡସ୍ ପାଉଡର ଦିଅନ୍ତି ସବୁ ରଜ ଫଜ ଆଟାଚରେ ସବୁ ଦିଅନ୍ତି।
ଆଉ ଏଇଟା କିନ୍ତୁ ବଢିଆ ଜିନିଷ, ଛୋଟ ଛୋଟ ଜିନିଷ ହେଲେ ବି ଦରକାର ଲାଗେ ବେଳେ ବେଳେ।
ହଁ ବା।
ତ ଏଇଟା ମୁଁ ନେବି କୋଉଥିରେ?
ଲକ୍ଷେ।
ଏଇଥିରେ।
ନାଇଁ, ଏଇ ଯୋଉ ତୋର ଏଇ ଯୋଉ ଜିନିଷଟାକୁ ଆର ଦେହରେ ବାନ୍ଧିଦେ, ଖାଲି ବଡ ବଡ ଦିଟା ଖାଲି ପକେଇ ଦେଇଥା ସେଥିରେ। ଏଇଥିରେ ବାନ୍ଧିଦେ, ସବୁ ଜାଗା ବାନ୍ଧିଦେ, ଏଗୁରା ସବୁ ବାନ୍ଧିଦେ, ସେଟା ବାନ୍ଧିଦେ, ସବୁ ଜାଗା ବାନ୍ଧିଦେ।
ସୁକୁନ, ତୁ ଖାଇଥିଲୁ ହାଜମୋଲା?
ଗୋଟେ ଜରି ଦେଲ, ଗୋଟେ ଭଲ ଜରି।
ହଁ, ସେଇଟା
ନା, ହାଜମୋଲା ଖାଇବୁନୁ।
ଧନିଆ, ଧନିଆ, ସେ ବ୍ଲାକ୍ ଜରିଟା ଦେଲା ମାନେ ଦେଲୁ।
ମାମା ଯାଉଛେ ନା ବୋଲ।
ସେଗୁଡ଼ା ସବୁ କାଢିଦେବେ, ଏଗୁଡ଼ା ପ୍ଲେନ୍ ଭିତରକୁ ଆଲାଉ କରିବେନି।
ମାମା ହାଜମୋଲା, ମାମା ବଡ ପିଲା।
କୋଉଟା?
ଏଇଗୁଡ଼ା ସବୁ କ୍ରିମ୍ ଗୁଡ଼ାକ ଆଲାଉ କରିବେନି।
କାଇଁ?
ଆଉ ତୁ ବଡ ପିଲା।
ମାଛଟା କାଢି ଫୋପାଡ଼ି ଦେଇଥିଲେ।
ଏଇ ସୁକୁନ ଯେମିତି ହାଜମୋଲା ନ ଖାଏ ହେଲା।
ସେ କହିବେ ମେନ୍ ଲଗେଜରେ ନିଅ।
ଓହୋ, ଆଉ ମେନ୍ ଲଗେଜ କୋଉଟା?
ମେନ୍ ଲଗେଇ ଆସିବେ ଏଇଟା
ଏଇଟା ଆଉ ଜାଗା ନାହିଁ।
ଆଉ ତାହେଲେ କଣ କରିବୁ ଏଇଖା?
ଏଇଟା କ'ଣ ଖାଇବି? ଦିନକୁ ଗୋଟେ, ରାତିରେ ଖାଇସାରିଲା ପରେ।
ପର ଡେ ଗୋଟେ, ରାତିରେ ଖାଇସାରିଲା ପରେ ଗୋଟେ।
ଆଉ ତାହେଲେ କଣ କରିବୁ ଏଇଖା? କେନ୍ ନବୁ?
ଏଇଥର ନଉଛି, ତାପରେ ସେ କହିବେ ମେନ୍ ଇଏରେ ପୁରେଇ ଦେବି ଆଉ।
ହଁ, ଏଥିରେ ପୁରେଇ ଦେଲେ ହେଇଯିବ ତ।
ହୁଁ,
ସୁକୁନ ତ ହାଜମୋଲା ଖାଇପାରିବୁନୁ ହେଲା।
ହଁ, ତାହେଲେ ଠିକ ଅଛି।
ନା, ଆଉ ଖାନା ର, ଏଇଥିରେ ଅଛି ବା, ନଉନୁ ଏଇ। ଆଉ ତ କିଛି ନାହିଁ, ଏତିକି। ପାଣି ବୋଟଲ ମୋର ଜମା ନାହିଁ।
ସେଇଥିରେ ପୁରେଇ ପାଣି ବୋଟଲ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ବୋଟଲ ନିଆ, କାହିଁକି ନା ଏଠି ଫୋପାଡ଼ି ଦବୁ ନା।
ହଁ, ଟ୍ରେନ୍ ଯୋଉ ଯାଉଛୁ ଏଥିରେ ଆମ୍ବାସେଡର ଗାଡ଼ିରେ
ଆରେ ପାଣି ବୋତଲ ତ ଦରକାର ନା ଧନିଆ।
2 ଘଣ୍ଟାରେ ପହଞ୍ଚିବୁ, ପାଣି ବୋତଲ।
2 ଘଣ୍ଟାରେ ପହଞ୍ଚିଲେ ବି ପାଣି ରାତି ସାରା ପୁଣି ଯୋଉଠି ରହିବି ସେଠି।
ପାଣି ବୋତଲ ସେ ପ୍ଲେନରେ ଦିଅନ୍ତି ରେ,
ସେ ପ୍ଲେନ୍ରୁ କାହିଁକି ମୁଁ କିଣିବି ଏତେ ଟଙ୍କା ଦେଇକି?
କିଣିବୁନି, ସେ ବାଇ ଡିଫଲ୍ଟ ଟିଫିନ ଟିକେ ଦେବେ।
ଫ୍ରି, ସେଇଟା ଫ୍ରି।
ନାଇଁ, ତୋର ମାନେ 5-4 ବର୍ଷ ପରେ ତୁ
ଭିସ୍ତାରା ପାଣି ବୋତଲ ଦେବେ।
ବିସ୍ତାରେ ମୁଁ ଯାଉନି।
ଯାଉଛୁ ନା? ହେଇ, 4 ବର୍ଷ ପରେ ଯାଉଛୁ ନା ଇଣ୍ଡିଗୋରେ ତ?
ମୋର ଏଇଟାକୁ ମିଶିକି 9 ଥର ହେଲା ଫ୍ଲାଇଟ୍ରେ ବସିବା।
ନା, 9 ଥର ତ ଫ୍ଲାଇଟରେ ତୋର ତ ତୁ ଦେଶ ବୁଲିଛୁ ସେଇଟା। ସେତେବେଳକୁ ଆମର ବ୍ଲଗ ଷ୍ଟାର୍ଟ ହେଇନଥିଲା।
ବ୍ଲଗ ଷ୍ଟାର୍ଟ ହେଇନଥିଲା।
ଦେଶ ଯାଇକିରି ବୁଲି ଆସିଛୁ କୁଆଡେ କୁଆଡେ।
ମୋର ସବୁ ଯାକ ଦେଖ, ପ୍ରମାଣ ଦେଖ, ସବୁ ବ୍ୟାଗରେ ଲାଗିଥିବ ଦେଖ,
ବୁନୁ
ହଁ, ବ୍ୟାଗରେ ତାର ଏଇ ପ୍ରମାଣ ହେଇ ଦେଖନ୍ତୁ, ଏଇ ଯୋଉଟା ଏଇ ତାର ଲାଗି
ସବୁ ବ୍ୟାଗରେ ଟ୍ୟାଗ ଅଛି। ସେଇଟା ଭଲଟା, ଏଇଟା
ହଜମ କିଏ ଅଛି?
ସବୁ ବ୍ୟାଗରେ ତାର ଲାଗିଛି ତାର।
ଭଲଟା, ଖାଉ, କିଛି ଅସୁବିଧା ନାହିଁ। ହାଜମାଟା ଖାଉ।
ଏଇ ଆରେ ପାଟି ପଡିବ, କାହିଁ ଖାଉଛୁ ହଜମୋଲା?
ନା, ହେ ଖାଉ ଖାଉ, ହଜମ କରିଦବ ନା।
ସେଇଟା ଏଇଟା ଭଲଟା, ଏଇ ଯୋଉ ଖଟା ମିଠାଟା।
ଦହ ନା, ପେଟ ଗରମ ହେଇଯିବ।
ନା, ହଜମ କରିଦବ।
ହାଜମୋଲା ବେଶୀ ଖାନା ଦେ। ତ ଏମିତି ମୋର
ର ର ର ବ୍ଲଗ ଯେତେବେଳେ ଷ୍ଟାର୍ଟ ହେଇନଥିଲା କୋଉ କୋଉ ଦେଶ ଯାଇଥିଲୁ ବ୍ଲଗରେ କହିଦେ, ଜାଣିବା ଆମେ ବୁଲି ହେଇଗଲା।
ସେଇଟା ପ୍ରମାଣ ନାହିଁ ନା, ମୁଁ ତମକୁ ଦେଖେଇବି କେମିତି? ଫଟୋ ଅଛି, ମୁଁ ଫେସବୁକରେ ଛାଡ଼ିଛି।
ଆଉ ମୁଁ ଫଟୋ ଏଥିରେ ଜଏଣ୍ଟ କରିଦେବି, ଫଟୋ ଅଛି, ଫଟୋ ଜଏଣ୍ଟ କରିଦେବି।
ମୁଁ ଫେସବୁକ୍ ପ୍ରଥମେ ମୁଁ ଯାଇଥିଲି ବ୍ୟାଙ୍କକ୍, ବ୍ୟାଙ୍କକର ପଟାୟା ଯାଇଥିଲି। ତାପରେ
ବ୍ୟାଙ୍କକର ତ ସେଇଟା ପଟାୟା ସହରଟା ସେଇଟା। ଆଉ
ହଁ,
ନା,
ଯେମିତି ଆମର
ସେଇ ସେୟା ସେଇଟା, ଆରେ ସେଇଟା
ସହରଟା ଯେ, ବଟ୍ ମୁଁ କୋଉ ପର୍ଟିକୁଲାର ପ୍ଲେସ୍ ନା ତ କହିବି ନା।
ଯେମିତି ଆମର ଜାଗମରା ଖଣ୍ଡଗିରି ଭୁବନେଶ୍ୱର ଯାଉଛୁ ନା ସେଇ ଦେଶ।
ଆଉ ମୁଁ କ'ଣ ଡାଇରେକ୍ଟ କହିବି କି ଭୁବନେଶ୍ୱର? ଭୁବନେଶ୍ୱର ପୁଣି କୋଉ ଜାଗା ପର୍ଟିକୁଲାର ନା।
ହଁ,
ତାପରେ ତ ଦେଶ ବାହାରେ ଆଉ ଏତେ ଯାଇନି, ସବୁଆଡ଼େ ଦିଲ୍ଲୀ ମୁମ୍ବାଇ, ଦିଲ୍ଲୀ ମୁମ୍ବାଇ କଷିକିରି ଯାଇଛି। ତାପରେ ଜାପାନ ଯାଇଥିଲି, ତାପରେ ଇଏ ଯାଇଥିଲି, କୋଉଠି କହିଲ?
ଜାପାନ ଥରେ ଯାଇଥିଲି ନା କଣ? ସୁଇଜରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ।
ଆଇଲାଣ୍ଡ।
ଏତିକି ଯାଇ ଯାଉ, ସେତିକି ତ ଯିବାଟା ହଉଛି।
ଆଇଲାଣ୍ଡ ଯାଇଥିଲି ନା, ଆଇଲାଣ୍ଡ ଯାଇଥିଲି। ତାପରେ ପୁଣି ଦିଲ୍ଲୀ ଯାଇଥିଲି, ତାପରେ ICCR ପାଇଁ ଯୋଉ ଯାଇଥିଲୁ।
ନା, ସେଇଟା ତ ଛାଡ଼ିଦିଅ, ସେଇଟା ଗୁଡ଼ାଏ ଆଉଟ୍ ଅଫ୍ ଷ୍ଟେଟ୍ ତୁ ଯାଇଛୁ, ଗୁଡ଼େ ଥର ଯାଇଛୁ।
ନା, ମୁଁ ପ୍ଲେନରେ ବସିବା କଥା କହୁଛି, ଯେତେ
ହଁ,
ପ୍ଲେନ୍ ବସେନା ଆଉ ଥରେ।
ଥର ଯାଇଛି।
ନାଇଁ, ଏବେ ଡିଷ୍ଟାନ୍ସ ହେଇଯାଇଥିଲା ନା, ଏବେ ତୁ ବାହାଘର ପରେ ପ୍ରେଗନେଣ୍ଟ ପରେ ହେଲା ଚିମଣ ଆମର।
ଏବେ ଫାଇନାଲି ଲଣ୍ଡନ ବାଜିଲା।
ଚେମଣ ପରେ ତୁ ଯାଇକିରି ଯାଉଛୁ ଇଏ।
ଏବେ ଲଣ୍ଡନଟା ଫାଇନାଲି ବାଜିଲା।
ଏବେ କଣ ନାଇଁ, ଏବେ କଣ ଲଣ୍ଡନ ବାଜୁ କି ଯୋଉଟା ବାଜୁ, ସେଟା ତ ଆପଣମାନେ ସ୍ନେହାଶିଷ ମଧୁ ବ୍ଲଗରେ ଆପଣମାନେ ଦେଖିବେ।
ତୁ ଯାଉଛୁ ଯେତିକି ତୁ ଉତ୍ସାହିତ ନୁହେଁ, ମାନାଇ ସେତିକି ଉତ୍ସାହିତ।
ମାନେ କାହିଁକି ଶୁଣ ନା, ମୁଁ ଏଇଥିପାଇଁ କହୁଛି, ମାନେ ଏର ମୂଳରୁ ତାର ଇଚ୍ଛା ଥାଏ ମୋ ଭଉଣୀ ସାଙ୍ଗରେ ସବୁଆଡକୁ ଯିବି ବୋଲି। ତା ବେଳା ଖରାପ, ସେ ମୋ ସାଙ୍ଗରେ ଯାଇପାରେନି ଟିକେ।
ଇଲୋ
ଆଉ ମତେ ବି ଟିକେ ସପୋର୍ଟ କେହି ମାନେ ତାକୁ ମାନେ ଗାର୍ଡିଆନ ଆଲାଉ କରନ୍ତିନି।
ଗେରମ ଗେରମ।
ସେଥିପାଇଁ ଟିକେ ମନ ଟିକେ ଦୁଃଖ ଆଉ।
ପୁଣି ଆଜି ଛାଡ଼ିକି ଯାଇ ସେଥିପାଇଁ ପରଟା ଭଜା ହେଇଛି। ଏ ମାମୁଁ ଫାମୁ ଗଲେ ଦିଅନ୍ତୁ ଖାଇବା ପାଇଁ।
ଚାଲି ଯିବୁ ଲୋ ଶାଶୁ
ମୁଁ ଯିବା ବେଳକୁ ମମି ଆସିକି, ମମି ହାଜମା ଦିଟା ପୁରେଇଛି।
କାଢ।
ଏ ମାମୁଁ ଘରକୁ ସବୁ ଯାଆନ୍ତି ନା, ଭଣଜା ଫଣଜା ଖାଆନ୍ତି ପରଟା ଭଜା।
ଧନ ଗରମ ଏ ଦେଖ ଦେଖ।
ଅଧଘଣ୍ଟା ଭିତରେ ମୁଁ ମୋ ଝିଅ ପଳେଇ, ମୁଁ କହିଥିଲି ପରଟା ଇଏ କରିଦେବ, ଖାଇଦେବ। ସେ ସିନା ରାଉ ରାଉ ହୁଏ, କିନ୍ତୁ କହେ ମୁଁ ଖାଏ।
ମୁଁ ପଳେଇବି ବୋଲି ମାନେ ମମି ଆସିକି ପରଟା ଭଜା କରି ମୋ ପାଇଁ ଟିଫିନ ବ୍ୟାଗ ବି ଦଉଛନ୍ତି, ମୁଁ ପ୍ଲେନ୍ ଭିତରେ ଖାଇବି ବୋଲି।
ଖାଇଦେବା ଟିକେ।
ଆଲାଉ କରିବି କି ନାହିଁ, ପୁଣି ପ୍ଲେନ୍ ଭିତରେ ନେଇକି ଯିବେ ଗୁଡ଼ା ପରଟା ଭଜା।
ଆଲାଉ କରିବେ ନାହିଁ, ଟିକେ ପଚାରି ଦଉନୁ ଆଲାଉ ଅଛି କି ନାହିଁ।
ଯିଏ ଆଲାଉ ନ କରେ ତାକୁ ପରଟା ପରଟା ଦେଇଦେବୁ।
ପରଟା ପଠେଇଦେବି, ମୁଁ ଆସ ଚାଲ ସାଙ୍ଗ ହେଇ ଖାଇବା। ହଁ, ମସ୍ତ ହେଇଛି ମମି, thank you.
ହଁ, ତୋରଣ।
ଏଇ ଯୋଉ ଦିଟା ହାଜମୋଲା ଥିଲା କୁଆଡେ ଗଲା କୁନା?
ଏଇ ସେଇ ଖାଇ ଯିବା।
ଇଏ କମ ଖଣ୍ଡେ 25ଟା ଖାଇଦବ ତୁ, ଆ କଥା ଜାଣିନୁ ଜମା।
ଶିଖାଇଛୁ ତୁ।
ପ୍ଲାଷ୍ଟିକ ଟିଫିନ ଦେବି ନା ଷ୍ଟିଲ୍ ଟିଫିନ?
ନାଇଁ, ଫଏଲ ଜରିଟା ନାଇଁ ମମି, ଫଏଲ ଜରିଟା, ପୁଅ ଫଏଲ ଜରିଟା ନେଇ ଆସିଲେ ଭଲ ହେଇଥାନ୍ତା।
ନଷ୍ଟ ହେଇଯିବ। ଫଳଚଟା ଏବେ ଯାଇପାରିବିନି କେହି, ତମେ ମମି ପ୍ଲାଷ୍ଟିକରେ ଦେଇଦିଅ, ଯଦି ଫୋପଡ଼ିବାର ଥିବ ଫୋପାଡ଼ିଲେ ବାଧିବ।
ଗୁଡୁଲି ମୋର କହିଲାଣି ପ୍ଲାଷ୍ଟିକରେ ଦିଅ ବୋଲି। Thank you, love you.
ଫୋପାଡ଼ିବାର ଥିବ ମୁଁ ଫୋପାଡ଼ି ଦେବି, କିନ୍ତୁ ଷ୍ଟିଲଟା ଫୋପାଡ଼ିବି କି ମାମୁଁ?
ପ୍ଲାଷ୍ଟିକରେ ଦେବି ନା?
ଗରମ ଗରମ ବଢିଆ ଲାଗିଲା।
ମୋ ପାଇଁ ରଖିଥିବୁ, ମୋ ପାଇଁ ରଖିଥିବୁ।
ନେଇ ଘନେଇ ଆସିଲା, ଘନେଇ ଘନେଇ ଆସିଲା, ଘନେଇ ଘନେଇ ଆସିଲା, ଟାଇମ ଘନେଇ ଘନେଇ ଆସିଲା, ଘନେଇ ଘନେଇ
ଇଏ କଣ ଗୋଟେ ବାହାର କଲେଣି।
ବର୍ତ୍ତମାନ ଲଗେଜ ରେଡି। ଶୁଣୁ, ମୁଁ ତତେ କହିଦଉଛି, ବ୍ୟାଗଟାକୁ ଏମିତି ଉଠେଇଦେବୁ ହେଲା, ଏଇଟାକୁ କଣ କରିବୁ, ଏମିତି ରଖିଦେବୁ।
ମାନେ ମୁଁ ନୂଆ ମୁଁ ଜାଣିନି।
ଶୁଣୁ, ମୁଁ କହିସାରେ ତଥାପି ଏଇଟା ଏମିତି କରିଦେବୁ, ତାପରେ ଏମିତି କରିକି ଆରାମସେ ଏମିତି ଚାଲି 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 ଯିବୁ ହେଲା।
ଜଗନ୍ନାଥ।
ବୁଝିପାରିଲୁ?
ଏଇଟା କରିବି ଚକାନେ ନୀଳାଚଳ ବାସୀ तू ना पुकार तू ना संभाले तो मुझे कौन संभाले।
ହଁ।
ମୁଁ ଯାଉଛି କି ଶିରିଡ଼ି ସେ?
ମତେ ଜଗନ୍ନାଥ ଗୀତଟା ଭଲ ଲାଗୁଛି।
ଏଇ ଲୋକ।
ମମି ଦେଲେ ଇଲୋ ବୋପା ମା।
ନା ନା, ମତେ ଦିଅନି, ନା ନା ନା।
ଯା ହଉ, ଏଇଆ ହିଁ ପ୍ରକୃତ ମା।
ଆଲୋ ଦଉଛି ଲୋ, କାଇଁ ସେମିତି ହଉଛୁ?
ପ୍ରକୃତ ମା।
ଯାଉଛୁ ଫରେନ।
ମମି ଶୁଣ, ମୁଁ ବରଂ ଆଣିକି ଆସେ ତୁମକୁ ଦେବି, ତୁମେ ମତେ କଣ ଦଉଛ?
ନାଇଁ, ଏଇଟା ନେଲା ଗୋଟେ ମାର ଆଶୀର୍ବାଦ।
ନା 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 ନା, ଦିଅନି।
ତ ବଡ଼ ତ
ନେଇଛି ମମି ପଇସା।
ଗୋଟିଏ ଦିଅ, ଗୋଟିଏ ଦିଅ।
ଆସିଲି ତୋ କୋଳରେ ଝୁଲି ମୁଁ ଦୁନିଆ ଦେଖିଲି।
କାଇଁ ସେମିତି ହଉଛୁ ନେଇଛି ମମି, ଫୋନ ପେ ରେ ଅଛି।
ମା ମୋ ମା।
ମୁଁ ଏତେ ନେବିନି।
ଆରେ ଏଇଟା ଦେଲେ କଥାଟା ବୁଝୁ।
ସେଟା ଏଇଟା ଆଶୀର୍ବାଦ।
ଅତି ଦେଖେଉଛୁ ବସି।
ମାର ଆଶୀର୍ବାଦ। ସେମିତି ନିଅନ୍ତିନି।
ଜାପଟାଟା ପକେଇବି। 500 ଟଙ୍କା।
ନାଇଁ ମମି, ମୁଁ ନେଇଛି।
ହେ, ତୁ ଯୋଉ ନା ତୁ ଆସିବୁ, ଏଇଟା ନେଲେ ଭଲ, ମାଙ୍କର ଆଶୀର୍ବାଦ ଥାଏ।
ଏତେ କାହିଁକି ଦଉଛ ମତେ?
କେତେ ପଇସା?
ଗୋଟିଏ ଦଉନ।
200 ଟଙ୍କା।
ଆରେ ଯେତିକି ପଇସା ଆଉ ତୁ ରଖୁନୁ, ତୁ ଜାଣିପାରୁନୁ।
ଆରେ ମୁଁ ନେଇଛି ବା।
ଆଁ?
ନେଇଛି।
ଭାଇ ତରଫରୁ, ଭାଉଜ ତରଫରୁ, ବାପା ତରଫରୁ, ମମି ତରଫରୁ।
ହଁ, ଏତେ ମତେ କାହିଁକି ଦଉଛ? ମୁଁ ପ୍ରଥମ ଥର ମତେ ତମେ ସବୁ ଏମିତି ଦଉଛ ସବୁ କଣ?
ନାଇଁ, ତୁ ମାନେ ଛୁଆ ଜନ୍ମ କଲା ପରେ ବହୁତ ଦିନ ହେଲା ତାର।
ମାନେ ବୋଉ ସିଏ ଆଣିକିରି
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ।
ଅଧାରୁ।
ଦର୍ଶକ ବନ୍ଧୁ, ମାନସ ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା, ସ୍ନେହ ସିଦ୍ଧି ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା। ଦିଦିଟା କ୍ୟାମେରା, ମୁଁ କାହାକୁ କହିବି, କାହାକୁ ନିଜର କରିବି, କାହାକୁ ପର କରିବି, ମୁଁ ଭାବି ପାରୁନି। ସିଏ ନିଜର, ଇଏ ନିଜର।
ଏଇଟା।
ଆଉ ବର୍ତ୍ତମାନ ତେଣୁ ଏତେ ଦିନ ପରେ ଯାହାକୁ ମାନେ ମୋ ଝିଅର ବହୁତ ଆଶା ଥିଲା ମୁଁ ବାହାରକୁ ଯିବି, ବାହାରକୁ ଯିବି।
ସେଇଟା। ବଢିଆ ଫାଷ୍ଟ
ଯେହେତୁ ମାନେ ଆମର ଗୁଡୁଲୁ ଜନ୍ମ ହେଲା, ସେ ଯାଇପାରିନଥିଲା, ସବୁବେଳେ ରାଗ ମୋ ଉପରେ, ଆମ ପୁଅ ଉପରେ, ମାନେ ଜ୍ୱାଇଁଙ୍କ ଉପରେ। ଆଉ ତେଣୁକରି
ନା, ମୋ ଉପରେ ଲାଗିନା ତ।
ରାଗିଲେ ତମର କେବେ କଣ ମୁଁ ରାଗେ ବୋଲିକିରି। ଆଉ ଯାହା ହଉ, ଆପଣ ମାନଙ୍କର ତ ଦେଖୁଥିବେ ଆମର ମାନେ ଜ୍ୱାଇଁ ପୁଅ, ମୁଁ ଜ୍ୱାଇଁ କେବେ ସ୍ୱୀକାର କରେନି, ପୁଅ ବୋଲି ଭାବେ। ଆଉ ସେ ବର୍ତ୍ତମାନ ବାହାରୁ ଯାଉଛି 7-8 ଦିନ ପାଇଁ। ବର୍ତ୍ତମାନ ମୁଁ ବନ୍ଧା କରାଇଲି। ଆଉ ତାର ଯାହା ହଉ କାର୍ଯ୍ୟ କେମିତି ସଫଳ ହଉ, ଆପଣମାନେ ସମସ୍ତେ ଆଶୀର୍ବାଦ ଭଲ ପାଇବା ଦଉଥାନ୍ତୁ। ସେ କେମିତି ଭଲରେ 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 ଫେରି ଆସୁ। ବନ୍ଧା ପଡ଼ିଲେ ମଧୁର ଝିଅ ଆଉ ପୁଅ ମୋ ପାଖରେ ବନ୍ଧା ପଡ଼ିଲେ 10 ଦିନ ପରେ ମୁଁ ଶସ୍ୟ ମାନେ 10,000 ଟଙ୍କା ନେବି, ଫେରେଇ ଦେବି।
ବୁଝିଲୁ?
ହଁ, କଣ 5-10 ଦିନ ପରେ ମୋଠୁ 10,000 ନବ?
10,000 ନେଲେ ତୋ ଛୁଆକୁ ଆଉ ତୋ ସ୍ୱାମୀକି ମୁଁ ଫେରେଇବି।
ଆଲୋ, ମୁଁ ଟୋଟାଲି ଏତିକି ଟଙ୍କା ବି ପାଉନି।
ବନ୍ଧା ପଡ଼ିଲେ ମମିଙ୍କ ପାଖରେ ମଧୁର ସ୍ୱାମୀ ଏବଂ ମଧୁର
ଏଇ ଚାଲ, କେତେଟା ଟାଇମ୍ ହେଲା? ଏଇ ଚାଲ ଚାଲ ଚାଲ।
ଚାଲ ଚାଲ ଯେ ମୁଁ ଇଏ କରିଦିଏ। ମୁଁ ସେ ପଇସା ଗୁଡାକ କିନ୍ତୁ ଓପନଲି ପଡିଛି, ତାକୁ ଗୋଟେ ଛୋଟ ପର୍ସରେ
ଛୋଟ ପର୍ସଟା ପୁରେଇ ଦେ, ଶୁଣୁ।
ଏଇଟା ନବୁ।
ଶୁଣୁ।
ଏଇଟା ତମେ କୋଉଥିରେ
ମୁଁ ଆଉ ଅଛି ମୋର ଆଉ।
ହଁ, ଦେଇଦେ ଏଇଟା ବୋଉ, ଏଇଟା ଦେଇଦଉନା ତ।
ନାଇଁ ନାଇଁ, ଥାଉ, ମାର କାହିଁକି ନେଇକି ଯିବି?
ଆରେ
ମାର ନେଲେ ସବୁଠୁ ଜୟ କରିବୁ ହେଲା।
ଗାଁ ରହିଯିବ।
ନାଇଁ ନାଇଁ, ମୁଁ କହୁଥିଲି କି ଯୋଉ ଛୋଟ ପର୍ସ ସ୍କୁଲର ସେଇଟା ନେଇଯା।
ହଁ, ପିଲା ନଉନୁ।
ନା ନା, ଏଇଟା ଭଲ ଭଲ, ଛୋଟିଆଟା ପୁରେଇଲୁ, ବାହାର କଲୁ, କାଢିବାକୁ ସୁବିଧା ହବ।
ଆଉ କଢେଇ ତ ଯାଇଛି ଡ୍ୟୁଟି, ସେଥିପାଇଁ ଭାଉଜ ଆସିପାରିଲାନି, ବୁଝିଲୁ ନା? ଭାଉଜ ସେ କଥା କହିଲା।
ଏଇଟା ଦେଖାରେ, ମୋ ପଇସା ଅଛି।
ଆରେ ଦେଖା।
ଜାଗମରାରୁ ଯାଉଛୁ ତ ତମ ଫ୍ଲାଇଟରେ ବସିକି ନେଇ ଯାଉଛୁ ପଇସା।
ଦେଖେଇ ଯାଉଛୁ ନା, ସୋସିଆଲ ମିଡିଆରେ ଏତେ ପଇସା ଦେଖାଯାଏ।
ଟୋଟାଲ 1500 ସୋସିଆଲ ମିଡିଆ ଦଉଛନ୍ତି।
ଟଙ୍କା 2000 ନେଇକି ଯାଉଛୁ, ପୁଣି କଥାବାର୍ତ୍ତା କରୁଛୁ ଅଧିକ। ସେଇ ଅଲଗା ହେଲେ କେତେ ଟଙ୍କା?
ଜାଣିଛୁ ନା, ଆରଥରକ ଯେତେବେଳେ ଯାଇଥିଲି ମୁଁ, ମୋର ପଇସା ହେଲାନି ବୋଲି ମୁଁ ଯୋଉ ଭାଇଙ୍କଠୁ ଆକାଉଣ୍ଟରୁ ଆଣିଲି, ପୁଣି ଇଏ କଲି, ମୋର ଚେଞ୍ଜ
5,000। ଆରେ ସେତେବେଳେ କଣ ଫୋନ ପେ ଟା ତୁ ଜାଣିନଥିଲୁ, ଏବେ ଜାଣିଲୁଣୁ ନା।
ବୋଉ, ମୋ ଆଧାର ମୁଁ ମରିଯିବି।
ଏ ସେଇଟା ମେନ୍ ଜିନିଷଟା ହେଲା, ନହେଲେ ପୁଣି ସେ ଫେରିକି ଆସିବ ଫ୍ଲାଇଟ ରେ, ଆଉ ତୋ ମାମା ଚଢି
ଚାଲ, ତୁ ପିନ୍ଧିବୁ, ଚାଲେ। ଏଇ ରଙ୍ଗବତୀ, ଚାଲ।
ଆରେ ଚାଲ।
ଜ୍ୟାକେଟ ପିନ୍ଧିବ।
ଚାଲ।
ପିଙ୍କ କଲର, ଚାଲ।
ଚାଲ ଚାଲ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଲୁ ତାଙ୍କ ୟାର ଷ୍ଟେସନ ନା ୟାର fire station.
Airport.
Airport. ଭଗବାନ, ଦର୍ଶକ ବନ୍ଧୁ କ୍ଷମା କରି, ମୋ ଜୀବନ ମୁଁ ଏୟାରପୋର୍ଟ ଜାଣିନି ନା ଉଡ଼ାଜାହାଜ ଦେଖିନି।
ତମେ ଜମା? ହଁ, କୋଉ ବେଳକୁ ଯାଇଥିଲା ବା ସରିଲା
ହଁ, ଯାଇଥିଲା ଯେ ସିଏ ଆଉ
ଚାଲ, ପିନ୍ଧେଇ ଦେ।
बाहर ठिया होता है, वो अंदर में नहीं जाता है।
ଚାଲ ଚାଲ ଚାଲ।
ତେଣୁକରି ବର୍ତ୍ତମାନ ଯାଉଛୁ।
ସେଇଟା ପିନ୍ଧେ, ହଁ, ବଢିଆ।
ଏଇଟା ଭଲ ଦେଖାଯାଉଛି ନା? ଚଷମା ଖୋଲି ଦଉଛୁ।
ନା, ଚଷମାଟା ଥାଉ, ଭଲ ଦେଖାଯାଉଛି।
ମଧୁବାଲା।
ଚାଲ ଚାଲ ଚାଲ।
ଏଇଟା ମତେ, ଏଇଟା ଦେଖ, ଏଇଟା ମତେ ସାନ ଭାଇ ଦେଇଛି। ଏଇଟା ମୋର, ଏଇଟା ମୋର, ଆଉ ଏଇଟା ସାନ ଭାଇ ପାଇଁ ଆସିଥିଲା, ଏଇଟା ସ୍ୱାମୀ ଦେଇଛନ୍ତି, ଆଉ ଏଇଟା ମୁଁ କିଣିଛି, ଆଉ ପଇସା ମମି ଦେଲେ, ଆଉ ବାକି ଆଉ କ'ଣ, ଆଉ ସବୁ ମିଶାମିଶି। ଆଉ ହଁ, ଆଉ ଗୋଟେ କ୍ୟାପ୍ ମାନା ଭାଇ ଦେଇଛି। ସମସ୍ତଙ୍କର ମିଶାମିଶି ମିଶାମିଶି ଯାଇଛି।
ସମସ୍ତଙ୍କ ଆଶୀର୍ବାଦ ତୋ ଉପରେ ଥାଉ, ଭଲରେ ଯା।
ତ ଠାକୁରଙ୍କୁ ନମସ୍କାର ହେଇ ଆସେ।
ଭଲରେ ଫେରିଆ। ଚାଲ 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 ଚାଲ। ପ୍ରଭୁ ପ୍ରଭୁ ପ୍ରଭୁ, ଜୟ ଜଗନ୍ନାଥ।
ସେ ମୋବାଇଲ ଦେଖିଲେ ଯୋଉ ସିଟା।
ବର୍ତ୍ତମାନ ମୁଁ ବାହାରିଲି ଫରେନ୍। ଜନ୍ମ କରିଛି।
ଏଇ ବାହାରି ଗଲି ଜଷ୍ଟ ଏଇ ଜାଗମରା ରୋଡ ଆଗରେ।
ମୋ ମୋବାଇଲଟା।
ତମେ ପହଞ୍ଚି ସାରିଲଣି? ହଁ, ମୁଁ ଯାଉଛି।
ଆମର ଘର ପାଖ, ଚାଲ ଚାଲ।
ଆସ ଆସ, ଘୁଞ୍ଚି ଆସ, ଘୁଞ୍ଚି ଆସ, ମାମୁଁ ବସିବ।
ଚାଲ।
ତକିଆ ଉଠେଇ ଦେ, ତକିଆ ଉଠା, ପଛରେ ତୁ ଶୋଇ ବସ। କମା ନାହିଁ, ବସ।
ନେଲେ କଣ ହବ?
ଯିବା।
ଚେଞ୍ଜ କରିଦେ ନା ସିମଟା।
ଚାଲ, ଆମର ଏୟାରପୋର୍ଟ ବର୍ତ୍ତମାନ ଆଉ କିଛି ସମୟ ଭିତରେ ହବ। ଆଉ କଣ?
ଇଏ କାଇଁ ହସୁଛୁ? ମାମା ମୋ ପାଇଁ କଣ ଆଣିବ କହ କହ, ଆଲୋ କହ ଲୋ, କହ କହ ମାମା।
ଆଗେ ଯାଇ ପହଞ୍ଚୁ। ଲେଖା ହେଇଯାଇଛି କଣ? ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର।
ଜାତୀୟ।
ଇଏ କୁଆଡେ ଚାହିଁଛି ଦେଖିଲ।
କୁଆଡେ ଯାଇଛି ମାମା?
ଦେଇଦେ, ମୁଁ ଗାଡ଼ିଟା ନେଇ ମେନ୍ ଜାଗା ଲଗେଇଦେ, କାହିଁକିନା ଷ୍ଟାଣ୍ଡ କଲେ ଲେଟ୍ ହେଇଯିବ ନାଇଁ କି?
ସେ ଏଣ୍ଟ୍ରି ପାଖରେ ଅଛନ୍ତି ନା, ଲେଟ୍ ହେଇଯିବ।
ହଁ, ସେ କଥା ବୁଝି।
ଏଇଠି ଏଇଠି ଏରୋପ୍ଲେନ ଦେଖିଲ ଗୁଟୁଲୁ?
ଏଇଟା ଆଇଲା।
କେତେ ବଡ ଏରୋପ୍ଲେନ! ଏଇ ଏଇ ଦେଖ, ଏଇ ଦେଖିଲୁ, ଦେଖିଲୁ, ଏଇ ଦେଖିଲୁ, ଦେଖିଲୁ।
ଏଇଠି ଯଦି
ନା, ରଖିବନି।
ଆଉ ସେପଟେ ତ ରଖିବନି, ବୁଲେଇବାକୁ ପଡିବ, କେତେ ବାଟ ବୁଲେଇବ ଜାଣିଛ ତ?
କୋଉଠି ଠିଆ ହେଇଛନ୍ତି ଦେଖୁନ।
କଣ ସିଏ ତ ଗାଡି ରଖୁନାହାନ୍ତି କି ମୁଁ ଦେଖୁନି।
ଏଇଠି ଗାଡ଼ି ରହିବ ବା। କୋଉଠି ଅଛନ୍ତି ଟିକେ ପଚାରି ଦେ। ମମି ଓଲା। ଏଇ ଇଆଡ଼େ ଇଆଡ଼େ, ହେ ଇଆଡ଼େ ଝିଅ, ଚାଲ ସିଆଡ଼େ ଚାଲ, ସିଆଡ଼େ ଚାଲେ ଚାଲେ ଚାଲେ। ଓକେ, ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ବିଜୁ ପଟ୍ଟନାୟକ ଆମର ଏୟାରପୋର୍ଟ। ଆଉ ଲଗେଜ କ'ଣ? ଏଇଟା କାହା ସାମାନଟା କି?
ଏଇଟା ଘଟି, ଏଇଟା କାହାର?
ମୁଁ ତ ଜାଣିନି କାହା ସାମାନଟା ଏଇଟା।
ଏଇଟା କଣ ତାରି?
ମୁଁ ଜାଣିନି।
ମମି, ଏଇଟା କାହାର? ଏଇଟା ବି ନଉଛି, ସେଟା ବି ନଉଛି କି?
ରୁ ରୁ ରୁ, ମୁଁ ଯାଇବା। ହେ ହେ ହେ, ଚଲୋ ଚଲୋ ମାମା।
ତମେ ଆଣିପାରିବ? ଏଲୋ ବୋପା ମା!
ଛୁଆକୁ ଧର ବା।
ହେ ହେ ହେ, ଜାମୁ, ଚାଲ ମାମା, ଚାଲ, ଆ ଆ, ଚାଲ ଚାଲ ଚାଲ। ମମି, ମମି, ଆସ୍ତେ ଆସ୍ତେ ଯା, ମମି ଏ ପାଖରେ ଯା।
ମୋ ହାତ ଧର, ଧର। ଚାଲ ଚାଲ, ତମେ ଚାଲ।
ବ୍ୟୁଟିଫୁଲ। ବର୍ତ୍ତମାନ ମଧୁର ମାନେ ଗୁରୁ ଯିଏକି ଗୌରୀ ଭାଇ, ସେ ଅଛନ୍ତି ଆଗରେ। କ'ଣ ହେଇଛି? ଓକେ। ହଁ, ଠିକ ଅଛି, ଏଇଠି। ଆଚ୍ଛା, ଯା।
କେତେ ଦିନ ପରେ ନା।
ଗୌରୀ ମୋର ଫେଭରାଇଟ ଛୁଆ ଲାଗି, ମାନେ ମଧୁର ସାଙ୍ଗ ତ ମାନେ।
ଓ ତ କରୁଛୁ କି? ଏଇଲୋ ଦିଟା ଚୁଟି।
ଭଲ ଭଲ କରି।
ଆଜ୍ଞା, ସେ
ଯା, ଯା, ଯା।
ସେ କଥା କହିଲାନି।
ପହଞ୍ଚିକିରି
ମୋ ଝିଅ ତ ପୁରା କାନ୍ଦ, ତା ମା ସାଙ୍ଗେ ସେ ଟୋଟାଲି ମୋ ସାଙ୍ଗେ ପୁରା।
ଯା ଯା, ତୁ ଯା।
ତାକୁ
ଯା, କାନ୍ଦନା, ଯା।
ଯା, କାନ୍ନା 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 କାନ୍ଦନା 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 ଲୋ।
ଯା।
କାନ୍ଦନା କାନ୍ଦନା କାନ୍ଦନା, ଯା।
ଝିଅ ଫରେନ୍ ଯେତେବେଳେ ଯାଉଛୁ କଣ କରିବୁ? ଏବେ ତୁ କାନ୍ଦୁଛୁ, ତୋ ଝିଅ ଯେତେବେଳେ ଫରେନ୍।
ଯା, ନମସ୍କାର ନମସ୍କାର, ଯା।
ଆସୁଛୁ ଆଜ୍ଞା।
ଆଜ୍ଞା।
ଯା ଯା, ଭିତରୁ ଭିତରୁ ଯା।
ଯା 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 ଯା, ଟାଇମ୍।
ନା, ମାମା ଭାଇ କଦେ।
ଯା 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 ଯା।
ମାମା।
ଯା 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 ଯା, ବାଇ ବାଇ ବାଇ।
ମାମା ବା ଯାଉଛି, କ୍ଲାସ୍ ଯାଉଛି, କ୍ଲାସ୍ରୁ ଆସିବ ହେଲା।
ଯା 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 ଯା। ଯା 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 ଯା।
ବ୍ଲକ୍ ପକେଇଦେ, ଚାଲ।
ଚାଲ ଚାଲ ଚାଲ, ଗାଡ଼ି ଲକ୍ ପକେଇ ଯା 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 ଯା।
ଯା ଯା।
ଯା ଯା, bye. Love you, love you, love you. ଯା ଯା ଯା, ଚାଲ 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 ଚାଲ।
ସେଟା ଇଏ ହେଲାଣି, ଯା।
ଯା ଯା, ତୋର ସରିଗଲା।
ଆସ ଆସ।
ଚାଲ।
ଗଲା ମଧୁ ଗଲା ଯା।
ବର୍ତ୍ତମାନ ମଧୁ ଆମର ପଳେଇଲା ତ ଚାଲ।
ଯା।
ଚାଲ।
ମଧୁ ଗଲା, ଆମେ ଯାଉଛୁ ଘରକୁ। ଆଉ ତା ଆଗରେ କାନ୍ଦିଲେ ତାର ମାନେ ଇଏ ହେଇଯିବ।
ହଁ।
ଜନ୍ମ ଏଇଟା, ଆଉ କଣ କରିବା ଆଉ। ଏୟାରପୋର୍ଟ ଦେଖେଇ ଦଉ, ଏୟାରପୋର୍ଟ ମୁଁ ଆସିଥିଲି, ଆମେ ତା ଭିତରୁ ପୁରେଇ ଦେବେନି।
ଚାଲ ଚାଲ, ଆଗରେ ବସ। ନାଇଁ, ସୁଟିଂ କରିବା ପାଇଁ କଣ ପାଇଁ ମନା କରୁଛନ୍ତି ମୁଁ ଜାଣିପାରୁନି।
ଇଏ ଏରିଆଟା ନା।
ଆଚ୍ଛା।
ସେନ୍ସିଟିଭ ଏରିଆଟା, ସୁଟିଂ ଫୁଟିଂ କରିବେନି, କିଏ ଯାଉଛି କଣ ନାହିଁ, ବୁଝିଲେ କି?
ଓକେ।
କିଏ ଯାଉଛି କଣ ନାହିଁ ମାନେ?